ଖୁସି ଲାଗୁଛି ବୁଲୁଛି ଆସିକିରି, ଆଶ୍ଚର୍ଯ୍ୟ ତାକୁ ଲାଗୁଛି।
ପାଖକୁ ଦେ ଥରେ।
ହେଇଛି, ୟେସ୍। ସମସ୍ତଙ୍କ ମନ ଖୁସ୍, ଆମେ ବି ଆମ ମନ ଖୁସ୍ କରିବା। ବସି ପଡ଼ ପାଖକୁ।
କିନ୍ତୁ କୁରକୁରି ଶେଷ।
ତ ବର୍ତ୍ତମାନ ସକାଳ ଟାଇମ୍, ସବୁ କାମ ସାରିଯାଇଛି। ଜେଜେକୁ ଖାଇବାକୁ ଦେଇ ଦେଇଥିଲି ମୁଁ। ଆଉ ଏବେ ଆମେ କ'ଣ ଖାଇବା ପିଇବା ପାଇଁ ବନ୍ଦୋବସ୍ତ କରିବା। ବର୍ତ୍ତମାନ ଟାଇମ୍ 8:30 ହେଇଛି।
ହୁଁ।
କ'ଣ ଟିକେ ସକାଳେ ଖାଇଥିଲୁ ନୁହଁ?
ମାତ୍ର 6:30।
କ'ଣ ସକାଳେ ଖାଇଥିଲୁ?
ସକାଳେ ହେଇଥିଲା ବିସ୍କୁଟ।
ବିସ୍କୁଟ ଖାଇଥିଲା ଆଉ ଚା, କୁରକୁରି।
ମ୍ୟାଗି କରିବା। ମ୍ୟାଗି କିଏ କରୁଛି ତ ଦେଖ।
ଇପି ଝୋଳା ହଉଛି ନୁହଁ? ଏ କୋଉଥିରେ ଖିଆ ହବ?
ପଖାଳରେ।
ପଖାଳ ଝୋଳକୁ ଇପି ଝୋଳ ନା?
ହୁଁ।
ଇପି ବର୍ତ୍ତମାନ ଫୁଟୁଛି। ସିଏ ଫୁଟିଲେ ଆମେ ତାକୁ ନେଇକିରି ଖାଇବୁ। ହା ହା। ପଳେଇ ଯାଉଛୁ, ଯଦି କାଉ ମୁହଁ ମାରିଥାନ୍ତା। ଏପଟକୁ ବୁଲି ପଡ଼େ।
ଇଲୋ, ତିନି ତିନିଟା ଆଇଛନ୍ତି ଖାଇବା ପାଇଁ। ବହୁତ ଦିନ ପରେ ପାଖରୁ କାଉ ଦେଖୁଛି। ପାଖକୁ ଦେ ଥରେ।
ହେଇଛି, ୟେସ୍। ସମସ୍ତଙ୍କ ମନ ଖୁସ୍, ଆମେ ବି ଆମ ମନ ଖୁସ୍ କରିବା। ବସି ପଡ଼ ପାଖକୁ।
କିନ୍ତୁ କୁରକୁରି ଶେଷ।
ଏଇଟା ହେଉଛି ପଖାଳ, କୁରକୁରି, ସନ୍ତୁଳା। ଏଇଟା ହେଉଛି ଇପି। କୁରକୁରିଟା ଦିଏ।
ନା।
ଇଲୋ ଇଲୋ, ଝୁଣ୍ଟି ପଡ଼ିଥାନ୍ତା। ଏଇ ଶୀତ ଦିନ ଦରଜ ଲାଗିଥାନ୍ତା। ଆଉ ଥାଉ, ଆଉ ଦେ ନା। ଆମ କୁରକୁରି ସରିଯିବ, ଆମ ନଗେଇ ଖିଆ ନଥିବ। ସେ ବୁଢ଼ା ନୁହେଁ
ଆଉ
ଏ ଝିଅଟା।
ମୋ ପାଖକୁ ଆସନ୍ତାନି ନା ବିଲକୁଲ ଯିବିନି।
ହଉ ଖା, ଖାଇଦେ, ଜଲ୍ଦି ଯିବା।
ବାରିକି ଯିବା।
ହଉ।
ହେଲାଇଁ।
ଅଇଁଠା ହେଇନଥିଲା, କାଉକୁ ଯୋଉ ପକେଇଥିଲୁ। ଖାଇବା ପୁରା ଶାନ୍ତି।
ମତେ ତ କିଛି ଦେଖାଯାଉନି।
ଆମ ବାରି ବୁଲିବ, କଇଁଆ ଗଛ ହେଇଛି। ହେଇ ପୋଖରୀ ଅଛି ଲୋ। ହେଇ ଦେଖ, ତା ଭିତରେ ଦେଖ, କିଏ ଗୋଟା ମୁଣ୍ଡ ଟେକିଛି।
ଖେଳୁଛନ୍ତି ଆଗରେ।
ମାଛ ସିନା ଖେଳୁଛନ୍ତି, ତାକୁ ନେଇକରି ଖାଇଦେବେ।
ହଁ। ହଁ।
ହଉ, ବଢ଼ିଆ ଦେଖାଯାଉଛି ଲୋ। କେତେ ମାଛ ପୁରା ପାଖରେ ଦେଖାଯାଉଛି।
ଜାଲ ପକେଇଦେଲେ ସବୁ ମାଛ ପଳେଇ ଆସିବେ।
ହଉ, ସେ ଧାନ ଗଛକୁ ଦେଖିକିରି।
କାଇଁ?
ଏ ହଁ, ସେଠି କଇଁଆ ହେଇଛି। ହଁ, ହେଇ ଉପରେ ହେଇଛି, ହାତ ପାଇବନି।
ଏଇଠି ଗୋଟେ ସବୁ ହେଇଛି ଲୋ।
ହୁଁ।
ହାତ ପାଇବନି ତମର?
ହଁ। ହୁଁ।
ସେଇଠିକି ହାତ ପାଇବନି।
ମୋ ହାତ କ'ଣ ପାଇବ? ମୋ ହାତ ପାଇବନି। ଭାରି ଖୁସି ହଉଛି ଆସିକି।
ଭାରି ଇଚ୍ଛା ହଉଛି ଖାଇବାକୁ।
ତାକୁ ସବୁ ନୂଆ ନୂଆ ଲାଗୁଛି। ତ ସାଢ଼େ ତମର ଆମର ଯାଇକିରି ପୁରା ମଝି ଆଡ଼େ ଯିବା।
କୋଉଟା? ହଁ।
ଚାଲ, ହଉ ଚାଲ, ବୁଲିକି ଆସିବୁ। ଆଉ
କି ଗୋଟେ ବଡ଼ କଇଁଆ ଗଛ ବଢ଼ିଆ ଲାଗୁଛି।
ଭାରି ଖୁସି ହଉଛି।
ଏଇଟା ଟିକେ ଆଣିକି ଦିଅ।
ଯିବା, ମଝି ଆଡ଼କୁ ଯିବା।
ଆସୁନ।
ହଁ, ଇଚ୍ଛା ଅଛି।
ହୁଁ। ତମର କୋଉଟା ବା?
ହଁ, ଆମର ଯାଇକି ସିଆଡ଼େ ଯିବା, ଆମ ବିଲ ଦେଖିବା।
ତମର? ହୁଁ।
ଧାନରେ ହାତ ମାରୁଛି, ଭଲ ଲାଗୁଛି।
ଆଉ ହୁଁ।
କେତେ ବାଟ ଯାଇପାରିବୁ?
କଣ ଦେଇକି?
ହଉ ଚାଲେ। କେମିତି ଯିବୁ?
ଚପଲ ତ ପିନ୍ଧିଛି ଆଉ କଣ?
ଆରେ ବାଟ ନାହିଁ ବା, କାଦୁଅରେ ପଶିଯିବୁ।
ଏଇପଟେ ପଳେଇବି।
ଏଇପଟେ ଯିବା। ଶୁଖିଲା ସେଇଠି ପାଦ ପକେଇବୁ। ଘର ସାଡ଼େ ଚୋର ପଶିଯିବ, କେହି ନାହାନ୍ତି। ସେଇପଟେ ଚାଲିଛୁ। ଆମ ମଝି ବନ୍ଧ ବିଲ କତିକି ଯିବା। ଆମ ଧାନ ଦେଖିବା କେମିତି ହେଇଛି। ପୁରା ଖୁସି ଲାଗୁଛି ବୁଲୁଛି ଆସିକିରି, ଆଶ୍ଚର୍ଯ୍ୟ ତାକୁ ଲାଗୁଛି।
ଏଇଟା
ନହେଲେ ଉଠ, ମୁଁ ଆଗକୁ ଯାଉଛି।
କୋଉଟା ତମର?
ମତେ ବାଟ ଛାଡ଼େ ତ, ଆଗକୁ ଯିବି ବା।
ଯାଉନୁ।
ଆ ମୋ ପଛେ ପଛେ ଆଉଛୁ।
ହୁଁ।
ଆଁ।
ହୁଁ। ଏଇଟା କାହିଁ ଶୁଖି ଯାଇଛି ଧାନ ସବୁ।
ଆଁ
ହୁଁ।
ନା, ଗୋଡ଼ କ'ଣ ହେଇଯିବ।
ଗୋଡ଼ ଏପର୍ଯ୍ୟନ୍ତ କଣ ହେଇନି।
ତୁ ଚାଲେ ସେତେ ବାଟ, ତୋତେ ଛାଡ଼ି ଦେଇକିରି ମୁଁ ପଳେଇ ଆସିବି।
ଆଉ
ମୋର ଦୌଡ଼ିକି ପଳେଇ ଆସିବି।
ହଁ।
କାଦୁଅ। ହଁ, ନା ଭାଇ, ବିଲକୁ ଆଉଛୁ ଆଉ ବୁଲିବାକୁ।
ମତେ ନେଇକି ଯାଅ ବା।
ଆଁ, ଏଇ ମଝି ବନ୍ଧ ବିଲ ବା। ଇଏ ଆଇଛି ତ, ତାକୁ ଟିକେ ବୁଲିବାକୁ ଭଲ ଲାଗୁଛି। କହୁଛି ଚାଲ ବିଲକୁ ଯିବା, ବୁଲିକି ଆସିବା। ମୁଁ କହିଲି ହଉ ଚାଲ, ଆମ ମଝି ବନ୍ଧ ବିଲ ଆଡ଼କୁ ଯିବା। ଆଉ ନା ବା, ଆଡ଼େ କିଛି କାମ ନାହିଁ, ଏମିତି ବୁଲିବାକୁ ଆଇଛୁ।
ଏତେ ବିଲ।
ଘରେ କେହି ନା।
କାଦୁଅ ହେଇଗଲା।
ଆଉ ବିଲ ଯଦି କାଦୁଅ ନ ହବ, ଧାନ ହବ କେମିତି?
ହୁଁ।
ଧାନ କ'ଣ ଶୁଖିଲାରେ ହବ? ଇଲୋ ବାପ, ଇଏ ଆଜି ମତେ ମାରିବ।
ବାଟ ମନେ ଅଛି ତ? ବାଟ ନା ବାଟ ବି ମନେ ନାହିଁ?
ବାଟ ମନେ ଅଛି ଆମର, ତୁ ସିନା ନୂଆ, ଆମ ବାଟ ଆଉ ମନେ ରଖିବିନି। ଆଲୋ, ଏତେ ବାଟରୁ ତୁ
ମାଛ ଦେଖୁଛୁ ବା।
କେତେ ବାଟ ଆମେ ଆଇଲେଣି ଦେଖୁଛୁ। ଭଲ ଗଲା ସେଠି କେମିତି ଗୋଡ଼ ପାଇଲା? ହାଁ, ହିରୋକୁ ନେଇକି ଆସୁନଥିଲୁ? କୁଆଡ଼େ ପାଦ ପକଉଥିଲୁ?
ଇଆଡ଼େ ପକଉଥିଲି।
କାଦୁଅ ଦେହକୁ କାହିଁ ପକଉଛୁ?
କାଦୁଅ ନୁହଁ, ଶୁଖିଲା।
ବାପଲୋ, ଝୁଣ୍ଟିଲି। ଏଥରକ ଆମ ବିଲ ପାଖାପାଖି ଯେ ଆମ ଗଛ ଗୁଡ଼ାକ ପୁରା ନୀଳ ଦେଖାଯାଉଛି।
କୋଉଟା ତମର ବା? ଓ, ଏଇଟା।
କହୁଛି ବିଲକୁ ଆସିକିରି ବହୁତ ଖୁସି ଲାଗୁଛି, ବହୁତ କଷ୍ଟ ବି ଲାଗୁଛି। ଦେଖ ଦେଖ, ସମସ୍ତଙ୍କୁ ତୁ ଦେଖିଲୁ, ସମସ୍ତଙ୍କୁ ବି ଦେଖେଇଲୁ ନୁହଁ? ଏଇଟା।
ଏଇଟା ତମ ବିଲ ପୁରା ମଝି ମଝି।
ହଁ, ଏଇଟା ହେଉଛି ଆମ ବିଲ ଏଇଟା।
ଯୋଉ ଖାଲି ଗ୍ରୀନ୍ ଅଛି।
ହଁ, ଏଇଗୁଡ଼ା ଏଇ ବିଲ ବା ଏଇଟା।
ହଁ, ପୁରା ସେତିକି ତମ ବିଲ। ଏଇଠୁ ଆରମ୍ଭ କରିକି ସେଇଠି ଶେଷ।
ହୁଁ, ଏଇଠୁ ଆରମ୍ଭ କରିକିରି ସେଇଠୁ ଶେଷ। ଏଇ ବିଲର ଆଗକୁ ଆମ ସାନ ବିଲ, ଆମେ ଯୋଉ ଛାତ ଉପରେ ବସି ଖାଉଥିଲୁ, ସେଇଟା ହେଉଛି ତାଙ୍କ ବିଲ।
ଆସ ଟିକେ ମାଛ। ହୁଁ।
ଯିବୁ? ଦେଖ ଦେଖ, ସିଆଡ଼େ ଶାଗ ହୁଏ, ଆମେ ସିଆଡ଼କୁ ଯାଉ। ଦେଖ, ସିଆଡ଼େ ଯୋଉ ହେଇନି ପୁରା ଯୋଉ ଧାଡ଼ିର ଗଛ ଯୋଉ ହେଇଛି।
ହୁଁ। ଶୋଇ ପଡୁଛନ୍ତି ଦେଖ।
ମୁଁ ଯେତେବେଳେ ହେଇନଥିଲି ଯୋଉ ପଞ୍ଚମ ଚତୁର୍ଥ କ୍ଲାସ୍, ହଁ, ସେଇ ଆଡ଼କୁ ପୁରା ଦୂର ବାଟରେ ଯୋଉ ଗଛ ହେଇଛି,
ହୁଁ। ହଁ।
ସେତେବେଳିଆ ମୁଁ ସେ ଆଡ଼କୁ ଯାଏ ଯୋଉ ଜାଳ କାଟିବାକୁ। ସାଡ଼େ ଆମେ ଶାଗ ବି ଆଣୁ।
ଆମର ସାଡେ ଯୋଉ ବିଲ ଆଉ ଆଖୁ ହେଇନି ଗଛ ସାଡେ।
ହୁଁ।
ସାଡେ ଆମର ସବୁ ଏସବୁ ମାଟି ନା ତା ଭିତରେ ସବୁ ମାଛ ପଇଥିବେ, ବଡ ବଡ ମାଛ।
ଏ ଆମର ଯୋଉ କଲେଜ ଦେଖ, ଦେଖୁଛୁ?
ହଁ।
ଏ ଯୋଉ ଖଇରିଆ କଲର୍ ଦେଖାଯାଉନି?
ହଁ, ସେଇଟା।
ହଁ, ସେଇଟା ହେଉଛି କଲେଜ। ଏଇ ବିଲେ ବିଲେ ଗଲେ ବି କଲେଜ ପାଖ ହବ, ମାର୍କେଟ ଦେଇକି ଗଲେ ଟିକେ ଦୂର ହବ।
ହୁଁ।
ଦେଖିଲୁ?
ତମ କଲେଜ।
ହଁ, +2 ସେଇଠି ଥିଲା।
ତାପରେ ପଳେଇ ଯାଇଥିଲ ନା?
ତାପରେ ତମ କଲେଜ ଆଡ଼କୁ ପଳେଇ ଯାଇଥିଲି।
ହଁ। କଙ୍କଡ଼ା ଦେଖି ମୁଁ ଭାରି ଖୁସି ହେଲି, କାହିଁକି କହିଲୁ?
ହୁଁ।
ବିଲରେ କେବେ କଙ୍କଡ଼ା ମାଛ କିଛି ଦେଖିନି। ହବ ମାନେ।
ମୁଁ ଥରେ ଯେତେବେଳେ ଖାଉନଥିଲି ଆଇଁଷ, ହୁଁ, ସେଇ ଯୋଉ ଦେଖଉନଥିଲି ଯୁଆଡ଼େ ହେଇଛି ଯୋଉ ଗଛ ସବୁ ବହୁତ ହେଇଛି,
ହୁଁ। ହୁଁ। ହୁଁ।
ସିଆଡ଼େ ଗୋଟା ଯୋଉ ଜାଳ କାଟିବାକୁ ଯାଇଥିଲି, କଛିମ ପାଇଥିଲି।
ହୁଁ।
ହେ କଇଁଆ ଗଛ ସାମ୍ନାରେ ଦେଖିକି ଯାଇଥିଲୁ ତି?
ହଁ।
ଏବେ ଜାଣିପାରିଲୁ ଘର ପାଇଲା କି ନାହିଁ?
ଘରେ ପଇଲା କିନ୍ତୁ କାଦୁଅ ନଥିଲା କି?
ଆଉ ତାହେଲେ ଆମେ ଆସିଥିଲେ କେମିତି?
ଆମେ ସେପଟେ ବୁଲି ଆଇଥିଲେ।
ଓ, ସେପଟ ହିର ଆମେ ଆସିଥିଲେ ନୁହଁ।
ହୁଁ।
ଯେତେବେଳେ ଧାନ ବିଲ ଶୁଖିଯିବ, ଧାନ ସବୁ ହେଇଯିବ, କଇଁଆ ବି ସବୁ ହେଇଯାଇଥିବ, ପୁରା ପାଚି ଯାଇଥିବ।
ପାଚି ଯାଇଥିବ।
ଆଉ ପୁରା ଗଳିବ ବହୁତ କଇଁଆ।
ଆଉ ମୁଁ ରହିବି ସେତିକି
ତୁ ପୁଣି ଆସିବୁ ସେଇ ଟାଇମ୍ରେ, କଇଁଆ ଖାଇକି ଯିବୁ।
ହୁଁ।
ଖୁସି ଲାଗିଲା। ହୁଁ, ବହୁତ ଖୁସି। କଷ୍ଟ ଲାଗିଲା ବୁଲିଲା ବେଳେ?
ନା।
ଦେହ କ'ଣ ହଉନି?
ନା। ବଡ଼ ମାଛଟା ବୋଧେ। କୋଉ ମାଛ?
ତାକୁ ସୁନ୍ଦର ମଜାରେ ଗଡ଼ିଆରେ ଆଣି ଛାଡ଼ିବେ, ପୁଣି ଗଡ଼ିଆରେ ନେଇ ସୁନ୍ଦର ମଜାରେ ନେଇକରି ଘରେ ଖାଇବେ।
ସୁନ୍ଦର ମଜାରେ ନେଇ ଘରେ ଖାଇବେ। ତମର ଏଠି ଛତୁ ହୁଏ?
ତାଙ୍କୁ କଷ୍ଟ ହବନି ତାଙ୍କୁ ଖାଇଲେ?
ହଁ।
ତାକୁ କାହିଁ ନେଇକି ଖାଉଛନ୍ତି? ତାଙ୍କୁ ତ କଷ୍ଟ ହବ, ନେଇକି କାହିଁ ଖାଉଛନ୍ତି ତାକୁ? ବର୍ତ୍ତମାନ ଆମେ ଘରେ
ପହଞ୍ଚିଗଲୁ।
ଶୋଷ କଲାଣି, ଗୋଡ଼ କ'ଣ ହେଇଗଲାଣି,
ହୁଁ। ହୁଁ।
ମୁଣ୍ଡ କ'ଣ ହେଇଗଲାଣି। ଲିପା ହେଇଛି, ଥାଉ ଯାନା, ଖଳା ଲିପା ହେଇଛି। ହେଇ ଆମ
ବଢିଆ ବଢିଆ ମିଠା କୋଳି ବାହାରେ, ଆମେ ତାକୁ ଖଟା କରି ଖାଉ। ଆଈ ତାକୁ କାଟିଦେଲା, ସାପ ଫାପ ରହିଲେ କାଟିଦେଲା।
ସାପ ରହିଲା, ସେଇଥିପାଇଁ କାଟିଦେଲ।
ହୁଁ। ଏଡ଼େ ବଡ଼ ପୁରା ଚାରିଆଡ଼େ ହେଇଥିଲା।
ବେଲ ଗଛ ପୁରା ଆକାଶକୁ ଲାଗିଛି।
ହୁଁ।
ଆମର ପୁରା ବିଲ ବୁଲା ସରିଗଲା, ଘରେ ଆସିକି ପହଞ୍ଚିଲୁ। ଅଧଘଣ୍ଟା ଗଲୁ, ଟାଇମ୍ ଲାଗିଲା 15 ମିନିଟ୍। ପାଣି ପିଇବା ଶୋଷ କଲାଣି, ଦେହ କ'ଣ ହେଇଗଲାଣି ପୁରା। ଓହୋ,